ଅନେକ ଲୋକ ଚାହୁଁଛନ୍ତି ଏଇଭଳି ସିନେମାକୁ ଟ୍ୟାକ୍ସ ଫ୍ରି କରାଯାଉ। ମୁଁ ମଧ୍ୟ ନିହାତି ଭାବରେ ଗୁହାରି କରିବା ପାଇଁ ଚାହିଁବି ଆମ ରାଜ୍ୟ ସରକାରଙ୍କୁ।
ଇମାନଙ୍କର ଲାଗି ଆଜି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକେ ନାଇଁ ଯାଇପାରବା।
ଦର୍ଶକ ବନ୍ଧୁ, ଅନନ୍ତା ହବ କି ଟ୍ୟାକ୍ସ ଫ୍ରି? ଏକଥା ଶୁଣିକି ସବ୍ୟସାଚୀ ବା ଅନନ୍ତାର ଫ୍ୟାନ୍ ମାନଙ୍କର ଖୁସିର ସୀମା ନଥିଲା ବେଳେ କିନ୍ତୁ ଯେଉଁମାନଙ୍କୁ ଏହା ଭଲ ଲାଗିନାହିଁ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ସେମାନଙ୍କ ମଧ୍ୟରୁ ମନୋଜ ମିଶ୍ର ହେଉଛନ୍ତି ଜଣେ। ସେ ରାଣ୍ଡି ପୁଅ ଅନନ୍ତା ପରି ଏକ କଲ୍ଟ କ୍ଲାସିକକୁ ଅନନ୍ତା ମାଧ୍ୟମରେ ଅପମାନିତ କରାଯାଇଥିବା କଥା ରିଭ୍ୟୁରେ କହିଥିଲେ।
ଗୋଟେ କ୍ଲାସିକ ଗପକେ କେତେ ଖରାପ ପିକ୍ଚର, କେତେ ଖରାପ ଫିଲ୍ମ କରାଯାଇପାରେ ଓଡ଼ିଆ ସିନେମା ଅନନ୍ତା।
ଓ ତା ସହିତ ଏକଥା ମଧ୍ୟ କହିଥିଲେ ଯେ ସିନେମାକୁ ବୁଝିଥିବା ଲୋକଙ୍କୁ ଏହି ଫିଲ୍ମ ଜମା ବି ଭଲ ଲାଗିବ ନାହିଁ।
ସେ ଦର୍ଶକ ବିନା ରଜ ଆଉ ବିନା ଦଶହରାରେ ଯେନ୍ମାନେ ସିନେମା ଦେଖସନ୍, ସେ ଦର୍ଶକ ତ ନାଇଁ ଦେଖନ୍।
ଆଉ ଏବେ ଯେତେବେଳେ ଏହି ଟ୍ୟାକ୍ସ ଫ୍ରି କଥା ଉଠୁଛି, ତେବେ ତାଙ୍କର ରିଆକ୍ସନ ଆସିବା ସ୍ୱାଭାବିକ କଥା। ସେ ରିସେଣ୍ଟଲି ଏକ ପୋଷ୍ଟରେ ଲେଖିଲେ, ଲୋକଙ୍କୁ ପଇସା ଦେଇନାହାନ୍ତି, କିନ୍ତୁ ଫିଲ୍ମ ଟିକସ ମୁକ୍ତ ହବ। ସେ ସିଧାସଳଖ ଅନନ୍ତା ଫିଲ୍ମ ଉପରେ କିଛି ଜୁନିୟର କଳାକାର ଓ କିଛି ଲୋକାଲ ଲୋକଙ୍କ ପାରିଶ୍ରମିକ ନ ଦେବାର ଆରୋପ ମଧ୍ୟ ଲଗେଇଥିଲେ।
ଅଡ଼ିସନ୍ କରିକିରି ଇନୁ ନିଆ ହେଇଛେ, 5 ପଇସାଟେ ନାଇଁ ଦେଇ ସେମାନଙ୍କୁ। ଏକ୍ସପ୍ଲୋଇଟେସନ୍ କହସନ୍ ଏଟାକେ।
କେବଳ ଏତିକି ନୁହେଁ, ସେ ସେହି ପୋଷ୍ଟର କ୍ୟାପସନରେ ଅନନ୍ତାକୁ ପଚା ଆଳୁ ସହିତ ତୁଳନା କରି ଲେଖିଲେ, ଗୋଟିଏ ଆଳୁ ବସ୍ତାରେ ଗୋଟିଏ ବି ସଢ଼ା ଆଳୁ ବହୁତ ଦିନ ଧରି ରହିଗଲେ ତାହା ପୁରା ଆଳୁ ବସ୍ତାକୁ ପଚେଇ ଦିଏ। ସେଥିପାଇଁ ଭଲ କାମ କରିବା ସହିତ ଖରାପ କାମ କରୁଥିବା ଲୋକ ଘରେ ନ ବସିବା ଯାଏଁ ଓଡ଼ିଶାର ସିନେମା କେବଳ ରଜ ଓ ଦଶହରାରେ ବ୍ୟବସାୟ କରିବ, ଅନ୍ୟ ଦିନମାନଙ୍କରେ ନୁହେଁ। ସେ କୌଣସି କଳାକାରଙ୍କର ନାଁ ନ ନେଇଥିଲେ ମଧ୍ୟ ଏହା ପରୋକ୍ଷ ଭାବରେ ସବ୍ୟସାଚୀଙ୍କୁ ହିଁ ଇଙ୍ଗିତ କରୁଛି, କାରଣ ସେ ଆଗରୁ ବହୁତ ଥର ନିଜ ପୋଷ୍ଟରେ କହିଛନ୍ତି ଯେ ସବ୍ୟସାଚୀଙ୍କୁ ଆକ୍ଟିଂ ଜଣା ନାହିଁ। ଏପରିକି ଅନନ୍ତାରେ ତାଙ୍କ ଆକ୍ଟିଂକୁ ସେ ଓଭର ଆକ୍ଟିଂ ମଧ୍ୟ କହିଥିଲେ।
ମୁଇଁ ଅଭିନୟ କରୁଛେ ଦେଖ ମତେ, ମୁଇଁ କମେଡି କରୁଛେ ଦେଖ ମତେ, ମୁଇଁ ହସଉଛେ ଦେଖ, ଏ ଭିତରେ ଫରକ ଅଛି। ଅଭିନୟ ଖାଲି ପେଟ ବଢ଼େଇ ଦେଲେ ନାହିଁ।
ତେବେ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ଦେଖିବାକୁ ଗଲେ ମତେ ବି ଫିଲ୍ମଟି ଏତେ ଭଲ ଲାଗିନଥିଲା। ମୁଁ ଫାର୍ଷ୍ଟ ଡେ ତାର ରିଭ୍ୟୁ କରିଥିଲି। କିନ୍ତୁ 2025ରେ ଆପଣ ଏକ ପୁରୁଣା ସାହିତ୍ୟକୁ ଯଦି ଲୋକଲୋଚନକୁ ଆଣୁଛନ୍ତି, ତେବେ ତାହା ପାଇଁ ସେତିକି ଡେୟାର ଓ ଡେଡିକେସନ ଦରକାର, ଆଉ ତାହା ଫିଲ୍ମଟିରେ ଜଣା ମଧ୍ୟ ପଡୁଥିଲା। ପୁରୁଣା କାଳର ଗାଁର ସେଟ୍, ଅନନ୍ତା କ୍ୟାରେକ୍ଟରଟିକୁ ଜଷ୍ଟିଫାଇ କରିବା ପାଇଁ ସବ୍ୟସାଚୀଙ୍କ ହାର୍ଡୱାର୍କ ସବୁ ଖୁବ୍ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଥିଲା। କିନ୍ତୁ ଏହାର ସ୍କ୍ରିନ୍ ପ୍ଲେ ମୋତେ ସେତେ ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। ଅନନ୍ତା କ୍ୟାରେକ୍ଟରଟି ସହିତ ମୁଁ ନିଜକୁ କନେକ୍ଟ କରିପାରିଲି ନାହିଁ, ଯାହାଦ୍ୱାରା ଫିଲ୍ମଟି ମୋତେ ସେତେ କନେକ୍ଟ କରିନଥିଲା। କିନ୍ତୁ ଜନତା ଜନାର୍ଦ୍ଦନ ଅନନ୍ତାକୁ ଖୁବ୍ ସପୋର୍ଟ କରିଥିଲେ ଓ ଫିଲ୍ମଟି କାଲି ରିଲିଜର 13ତମ ଦିନ ସୁଦ୍ଧା ପାଖାପାଖି 1.5 କୋଟିର ଗ୍ରସ୍ କଲେକ୍ସନ କରିସାରିଲାଣି ଓ ଲୋକମାନଙ୍କୁ, ଖାସ କରିକି ପିଲାମାନଙ୍କୁ ଅନନ୍ତା ଖୁବ୍ ଭଲ ମଧ୍ୟ ଲାଗୁଛି। କିନ୍ତୁ ଅନନ୍ତାକୁ ଏହା ପାଇଁ ଟ୍ୟାକ୍ସ ଫ୍ରି କରିଦେବା ଏହା ମୋ ମତରେ ବି ଯୁକ୍ତିଯୁକ୍ତ ନୁହେଁ, କାରଣ ଏହା ଟ୍ୟାକ୍ସ ଫ୍ରି ହେବାର ସେମିତି କିଛି କ୍ୱାଲିଟି ବି ବହନ କରୁନାହିଁ। ବଟ୍ ଅନନ୍ତାକୁ ଯଦି ଆପଣ ସବ୍ୟସାଚୀଙ୍କ ହାର୍ଡୱାର୍କ ପାଇଁ ଟ୍ୟାକ୍ସ ଫ୍ରି କରିବାକୁ ଚାହୁଁଛନ୍ତି, ତେବେ he deserves it. ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।